ନିଜ ଚକ୍ରବ୍ୟୁହରେ ନିଜେ ଫସିବେ ପ୍ରଦୀପ ପାଣିଗ୍ରାହୀ। ଅପମାନର ପ୍ରତିଶୋଧ ନେବେ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ। ପ୍ରଦୀପକୁ ଜେଲ ପଠାଇବାକୁ ଦିନ ଗଣୁଛନ୍ତି ପିଣ୍ଟୁ ଦାସ। ଓଡ଼ିଶା ରାଜନୀତିରେ ଜଣେ ବିଗ୍ ଫ୍ୟାକ୍ଟର ହେଉଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ ବିଧାୟକ ଥିଲେ, କିନ୍ତୁ ଚଳିତ ସାଧାରଣ ନିର୍ବାଚନରେ ଫିଟିଥିଲା ପ୍ରଦୀପଙ୍କ ଭାଗ୍ୟ। ମିଛ କେସ୍ରେ ବିଜେଡିରୁ ବିତାଡ଼ିତ ହେଲା ପରେ ବିଜେପି ପାଇଁ ସୁନା ମୁଣ୍ଡା ସାଜିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସିଧା ସିଧା ପ୍ରଦୀପକୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରାଇଥିଲା। ନିଜେ ଜିତିବା ସହିତ ଓଡ଼ିଶାରେ ବିଜେପି ସରକାରକୁ ମଧ୍ୟ ଜିତାଇଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଥମ ଥର ପାଇଁ ସାଂସଦ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡି ଛାଡ଼ିବା ପରେ ବିଜେଡିକୁ କରୁଥିଲେ ଶାଣିତ ଆକ୍ରମଣ। ଚଳିତ ସାଧାରଣ ନିର୍ବାଚନରେ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ଲେଖା ଛିଡ଼ାଇ ଦେଇଛନ୍ତି ପାଣିଗ୍ରାହୀ ବାବୁ। ନିର୍ବାଚନରେ ତାଙ୍କୁ ହରାଇବା ପାଇଁ ବିଜେଡି ଯେତେ କୁଚକ୍ରାନ୍ତ କରିଥିଲେ ମଧ୍ୟ କାହାକୁ ଭେଦ କରିପାରିନଥିଲେ ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ଏବେ ସାଂସଦ ହେବା ପରେ ନିଜେ ଚକ୍ରାନ୍ତରେ ନିଜେ ଫସିଯାଇଛନ୍ତି ବ୍ରହ୍ମପୁର ସାଂସଦ। ନିର୍ବାଚନ ସମୟରେ ତାଙ୍କୁ ହରାଇବା ପାଇଁ ସ୍ୱାଧୀନ ପ୍ରାର୍ଥୀଙ୍କ ଠାରୁ ଆରମ୍ଭ କରି ଯେ ବିଜେଡି ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଷଡ଼ଯନ୍ତ୍ର ଫେଲ୍ ମାରିଯାଇଥିଲା। କିନ୍ତୁ ପ୍ରଦୀପକୁ ମାଡ଼ ମାରି ଜେଲ୍ ଯାଇଥିବା ବ୍ରହ୍ମପୁରର ପୂର୍ବତନ ମେୟର ଶିବ ଶଙ୍କର ଏବେ ଜେଲରୁ ବାହାରି ସାରିଛନ୍ତି। ସେପଟେ ସଂସଦରେ ଓଡ଼ିଶାର ସମସ୍ୟାକୁ ଉଠାଇ ଲୋକଲୋଚନକୁ ଆଣୁଛନ୍ତି ପାଣିଗ୍ରାହୀ ବାବୁ। କିନ୍ତୁ ଏପଟେ ପ୍ରଦୀପଙ୍କ ଲେଖା ଛିଡ଼ାଇବା ପାଇଁ ଦିନ ଗଣୁଛନ୍ତି ଶିବଶଙ୍କର ଦାସ। ଆଗକୁ ବ୍ରହ୍ମପୁର ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ପ୍ରତିଶୋଧ ନେବେ ନା ତାଙ୍କୁ ଡରି ରହିଯିବେ ଶିବଶଙ୍କର ଦାସ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।